ଚୈତ୍ର ନବରାତ୍ରିର ଆଜି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଦେବୀ ବାସନ୍ତୀ ରୂପରେ ପୂଜା ପାଇଥାନ୍ତି ମା ଦୁର୍ଗା। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। ମାଙ୍କ ଆଗମନରେ ଉତ୍ସବମୁଖର ପୁରପଲ୍ଲୀ, ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ନବମୀ ପୂଜା ଅନୁଷ୍ଠିତ ହେବ। ଶୁକ୍ରବାର ଦଶମୀ ପୂଜା ସହ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଏ ହେଉଛି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବଙ୍ଗାଳପୁର ଗ୍ରାମର ଦୃଶ୍ୟ। ପୂଜା ପାଇଁ ଗାଁ ଉତ୍ସବ ମୁଖର ହୋଇଛି।
ପ୍ରଥମେ ଗଣେଶ ପୂଜା କିଛି ଦିନ ଚାଲିଲା ପରେ, ତାପରେ ଆମର ବଡ଼ କର୍ମକର୍ତ୍ତାମାନେ, ବଡ଼ ଭାଇମାନେ ଯଥା ଶୁଭେଚ୍ଛୁମାନେ, ସେମାନେ ଦିଗ୍ଦର୍ଶନ ଦେଇ ଛୋଟ ଜେନେରେସନ୍ମାନଙ୍କୁ ଡାକି ଏଠାରେ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା। ଯାହା ହେଉ, ମାଆଙ୍କ ଦୟାରୁ ଏ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତି।
ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କୁ ଯିଏ ଯାହା ମାଗିଛନ୍ତି ସବୁ ପାଇଛନ୍ତି। ଆମ ବାପାଙ୍କ ଦେହ ଖରାପ ହେଇଥିଲା, ତ ମାଆଙ୍କ ପାଖରେ ମାନସିକ କରିଥିଲି, ତ ବାପାଙ୍କର ଦେହ ସୁସ୍ଥ ହେଇଗଲା। ମା ପ୍ରତ୍ୟକ୍ଷ ଦେବୀ, ତାଙ୍କର ଯେତେ ବି ଗୁଣଗାନ କଲେ ସେତେ କମ୍ ପଡ଼ିବ।